୧୫ ଦିନ ହେଲା ସୁଧାରଗୃହରୁ ନିଖୋଜ ଅଛି ନାବାଳିକା। ଝିଅର ସନ୍ଧାନ ପାଇଁ ଥାନାଠାରୁ ଆରମ୍ଭକରି ସବୁ ପ୍ରଶାସନିକ ଅଧିକାରୀଙ୍କୁ ଗୁହାରୀ କରି ଥକି ପଡିଲେଣି ବାପା ମା। ହେଲେ ଝିଅର ସନ୍ଧାନ ମିଳୁନାହିଁ।
ନାବାଳିକା ଝିଅକୁ ଖୋଜି ଖୋଜି ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ଝିଅ ବଞ୍ଚିଛି କି ସେ ନେଇ ଆଶଙ୍କାରେ ଅଛନ୍ତି। ନୟାଗଡ଼ ଫତେଗଡ଼ ଥାନା ଦୁବପଲ୍ଲୀ ଗାଁର ରବି ନାୟକ ଭୁବନେଶ୍ୱରରେ କାମ କରନ୍ତି। ପରିବାର ଲୋକେ ରୁହନ୍ତି ଗାଁରେ। ତାଙ୍କର ୧୪ ବର୍ଷର ଝିଅକୁ ଗତମାସ ୨୮ ତାରିଖରେ ଗଞ୍ଜାମର ପ୍ରସନ୍ନ ନାୟକ ଜବରଦସ୍ତ ଉଠାଇ ନେଇଥିଲେ। ଥାନାରେ ଅଭିଯୋଗ ପରେ ପୋଲିସ ନାବାଳିକାକୁ ଉଦ୍ଧାର କରି ପ୍ରସନ୍ନକୁ ଜେଲ୍ ପଠାଇଥିଲା। ନାବାଳିକାକୁ ନୟାଗଡ଼ରେ ଥିବା ସୁଧାର ଗୃହରେ ରଖାଯାଇଥିଲା। ତେବେ ନାବାଳିକା ଜଣକ ଗତ ୭ ତାରିଖରୁ ସେଠାରୁ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ତାଙ୍କ ଝିଅକୁ ଖୋଜି ଆଣିବାକୁ ପରିବାର ଲୋକେ ଦାବି କରିଛନ୍ତି।
ଆଜ୍ଞା, ଥରେ ଆଜ୍ଞା ନେଇଯାଇଥିଲେ ଝିଅକୁ ଆଜ୍ଞା ଜିରାବାଡ଼ିର ଲୋକ ଆସିକି ଆଜ୍ଞା। ମୁଁ ଯାଇକି ଫତେଗଡ଼ ଥାନାରେ ଆଜ୍ଞା ଡାଏରୀ ଫାଇରି ଦେଇକି ଆଜ୍ଞା ଛୁଆକୁ ଆଣିଥିଲି ଆଜ୍ଞା। ଆଣିକି ଆଜ୍ଞା ସେବାରେ ଦେଇଥିଲି ଆଜ୍ଞା, ଆଉ ତପସ୍ୟାରେ ଦେଇଥିଲି ଆଜ୍ଞା, ଝିଅକୁ ଆଜ୍ଞା ଦେଇଥିଲି ଆଜ୍ଞା। ତ ଫେର ୨ ଦିନ ପରେ ଆସିଲା ପରେ ଛୁଆକୁ ଆଜ୍ଞା ନେଇଯାଇଛନ୍ତି। ମୁଁ ଫେର ତାଙ୍କ ଘରଠିକି ଗାଡ଼ି ଲଗେଇକି ଗଲି ଆଜ୍ଞା। ଗାଡ଼ି ଲଗେଇକି ଗଲା ପରେ ତାଙ୍କ ବାପା, ତାଙ୍କ ମା ଆଜ୍ଞା ଛୁରା କଟୁରୀ ଯେତେବେଳେ ଦୌଡ଼ିକି ଆଇଲେ, ମୁଁ ଆଜ୍ଞା ଗାଁ ବଜାରକୁ ଦୌଡ଼ିକି ପଳେଇ ଆଇଲି ଆଜ୍ଞା।
ନେଇକି ଆଜ୍ଞା ନେଇ ସାରିଲା ପରେ ଆମେ ତା ଘର ଠିକି ଆଜ୍ଞା ଗଲୁ। ଯିବା ପରେ ଆମକୁ ବାଡ଼େଇବା ମାରିବାକୁ ଆଜ୍ଞା ଧାଇଁଲେ, ତଡ଼ିଲେ। ଆଉ ୨-୪ ଦିନ ଶୁଣିଲା ବସିକି ଆଜ୍ଞା ମୁଁ ଖୋଜ ଖବର କରିବାକୁ ଗଲା ଆସିକି ମୋ ଛୁଆକୁ ଆଜ୍ଞା ମାରିକି କୋଉଠି ପକେଇ ଦେଇଛନ୍ତି ଆଜ୍ଞା। ମୋ ଛୁଆକୁ ପାଉନି ଆଜ୍ଞା। ଯାହାକୁ ଆଜ୍ଞା ଆପତ୍ତି କରୁଛି, ମୋ ଗୁହାରି ଆଜ୍ଞା କେହି ଶୁଣୁନାହାନ୍ତି ଆଜ୍ଞା। ମୋ ଛୁଆକୁ ଆଜ୍ଞା କେମିତି ପାଇବି ଆଜ୍ଞା?
ସୁଧାର ଗୃହର ଅବହେଳା ଯୋଗୁଁ ଏପରି ଘଟିଥିବା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମାନିଛନ୍ତି। ନାବାଳିକାଙ୍କ ନିଖୋଜ ସମ୍ପର୍କରେ ଉଭୟ ସୁଧାର ଗୃହ ଏବଂ ଚାଇଲ୍ଡଲାଇନ୍ ଥାନାରେ ଏତଲା ଦେଇଛନ୍ତି।
ଏ ସମ୍ପର୍କରେ ଆମର ଟାଉନ ଥାନାରେ ଏଫଆଇଆର୍ ଦାଖଲ କରାଯାଇଛି ସମ୍ପୃକ୍ତ ଅନୁଷ୍ଠାନ ତରଫରୁ ଏବଂ ଆଇଆଇସିଙ୍କ ସହିତ ଆମେ ରେଗୁଲାର କଣ୍ଟାକ୍ଟରେ ଅଛୁ। ସେ ୟା ଭିତରେ ମଧ୍ୟ ଆମ ଖବର ଅନୁଯାୟୀ ଛାପା ମାରିଛନ୍ତି। ଚେଷ୍ଟା କରାଯାଉଛି ପିଲାଟିକୁ ଯଥାଶୀଘ୍ର ଉଦ୍ଧାର କରିକି ତାଙ୍କ ବାପା ମାଆଙ୍କ ପାଖରେ ପହଞ୍ଚାଇବା ପାଇଁ।
ନାବାଳିକାଙ୍କୁ ରଖାଯାଇଥିଲା ସୁଧାର ଗୃହରେ, ହେଲେ ସେଇଠୁ ସେ ନିଖୋଜ ହୋଇଯାଇଛନ୍ତି। ନାବାଳିକାର ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।